ଶୁଣିବ ନାହିଁ କି ଏ ମିନତି ମୋର? ସତ୍ୟ ନାରାୟଣ ଠାକୁର ପ୍ରଭୁ ଶୁଣିବ ନାହିଁ କି? ଶୁଣିବ ନାହିଁ କି ମିନତି ମୋର? ସତ୍ୟ
ନାରାୟଣ ଠାକୁର।
ଚାରି ଯୁଗେ ହରି ନାନା ରୂପ ଧରି,
ଆରେ ଚାରି ଯୁଗେ ହରି ନାନା ରୂପ ଧରି,
ଚାରି ଯୁଗେ ହରି ନାନା ରୂପ ଧରି,
ଚାରି ଯୁଗେ ହରି ନାନା ରୂପ ଧରି।
କଳି କାଳେ ସତ୍ୟ ନାମ ତୁମର, ସତ୍ୟ
ଠାକୁର
ପ୍ରଭୁ ଶୁଣିବ ନାହିଁ କି ମିନତି ମୋର? ଗଣେଶ ଜ୍ଞାନ ତୁମର, ଆଦ୍ୟା ଶକ୍ତି ଆତ୍ମା ଶଙ୍କର। ଗଣେଶ ଜ୍ଞାନ ତୁମର, ଆଦ୍ୟା
ଶକ୍ତି ଆତ୍ମା ଶଙ୍କର।
ଆଉ ନଳିନ ବାନ୍ଧବ ନୟନ ବିଶଦ,
ନୟନ ବାନ୍ଧବ ନୟନ ବିଶଦ,
ନଳିନ ବାନ୍ଧବ ନୟନ ବିଶଦ,
ନୟନ ବାନ୍ଧବ ନୟନ ବିଶଦ।
ସଦା ଅରୁଣିମ ଚିର କୁମାର। ସତ୍ୟ ନାରାୟଣ ପ୍ରଭୁ ଶୁଣିବ ନାହିଁ କି ମିନତି ମୋର?
ଠାକୁର
ଆପେ ସତ୍ୟ ସ୍ୱରୂପ ହୋଇ ଆପଣାକୁ ରଖିବା ପାଇଁ, ଆପେ ସତ୍ୟ
ସ୍ୱରୂପ ହୋଇ ଆପଣାକୁ ରଖିବା ପାଇଁ,
ଆପେ ସତ୍ୟ ସ୍ୱରୂପ ହୋଇ ଆପଣାକୁ ରଖିବା ପାଇଁ,
ଆପେ ସତ୍ୟ ସ୍ୱରୂପ ହୋଇ ଆପଣାକୁ ରଖିବା ପାଇଁ।
ଆଜି ସତ୍ୟ ଶିବ ପୁଣି ସୁନ୍ଦର ବୋଲାଉ,
ସତ୍ୟ ଶିବ ପୁଣି ସୁନ୍ଦର ବୋଲାଉ,
ସତ୍ୟ ଶିବ ପୁଣି ସୁନ୍ଦର ବୋଲାଉ, ସତ୍ୟ
ଶିବ ପୁଣି ସୁନ୍ଦର ବୋଲାଉ।
ଏ ଅଭିରାମ କାମ ଶ୍ୟାମ କର ସତ୍ୟନାରାୟଣ ଶୁଣିବ ନାହିଁ ମିନତି ସତ୍ୟ। ଶୁଣିବ ନାହିଁ ମିନତି ସତ୍ୟ। ଲେଖିଲେ।
କଣ ଲେଖିଲେ?
ବୋଇଲେ ସପ୍ତଦୀପା ଧରିତ୍ରୀ ଇଏ ପରିଗତ ଜଳଧି, ଇଏ ସାଗର ଗଣ୍ଡୁ ସେଣ।
ଫାଟି ଯାଉଛି ସାଙ୍ଗେ ସାଙ୍ଗେ।
ପୀତ ଜେନାୟ ମିଷ୍ଟି କୂଳ ସୁର ମୁନି, ଇଏ ତାରକା ବ୍ୟୋମ ଦେଶେ। ତଦ ବ୍ୟୋମ ବସତି ମସିନି ଭମ ଯଦଙ୍ଘ୍ରି ବାମନସ୍ୟ।
ବିଶାଳେ ଶଶିକର ବିଶଦେ, ପ୍ରକୃତି ଅଚ ବିଶାଳେ ଶଶିକର ବିଶଦେ,
ବିଷଦେ କର ବିଷଦେ
ଇଏ ପାଥୁବ ବରହ ଚୂଡ଼।
ପାତୁବ ବରହ ଚୁଡ଼।
ଖା ତୁ ବ ବ୍ରଏଲର ଗୋଡ଼ ଆଜି ହବନି।
ପାତୁବ ବରହ ଚୁଡ଼।
ମୁଁ ତ ସେଇ କଥା କହୁଛି, ଖା ତୁ ବ ବ୍ରଏଲର ଗୋଡ଼। ସାରେ କହିଲେ ସେଇଆ।
ନା, ସେଟା ତୋର ସବୁବେଳେ ରହୁଛି ଆଉ।
ଆଉ
ନୀଳ ନକ୍ଷତ୍ର ଖଚିତ ଆକାଶର ଚାନ୍ଦୁଆ ତଳେ
ହଁ ହଁ ହଁ
ପବିତ୍ର ବାଉଁଶୁଡ଼ି ଗ୍ରାମର ସତ୍ୟ ନାରାୟଣ ଦରବାର
ଦରବାର ଦରବାର ଦରବାର।
ଏଇ ଇକୋଟା କମ କର, ବୁଝି ହବନି।
ଆସ୍ଥାନରେ ବିରାଜମାନ କରିଛନ୍ତି ଚିର ଚିନ୍ମୟ ଶାଶ୍ୱତ ସୁନ୍ଦର ବ୍ୟୟ ସନାତନ ପୁରୁଷ ପ୍ରଭୁ ସତ୍ୟ ନାରାୟଣ।
ହଉ, ସତ୍ୟ। ହେଇ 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 ହେଇ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ସେଇ ଠାକୁରଙ୍କର ପଦାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି
ପ୍ରାରମ୍ଭରେ ହଁ ହଁ
କୋଟି ପ୍ରଣାମ,
ପ୍ରଣାମ।
ଆଉ
ଅନନ୍ତ କୋଟି ପ୍ରଣାମ।
ଆମର ବି ସେଇଆ।
ରଙ୍ଗମଞ୍ଚ ଚତୁଃପାର୍ଶ୍ୱରେ ସମବେତ
ହଁ,
ଆଜ୍ଞା,
ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ଭଗବତ ଚେତା ଭଗବତ ଦେହି ସାଧୁ ବୈଷ୍ଣବ ସମାଜ,
ପ୍ରେମୀ ପ୍ରେମୀ
ବୈଷ୍ଣବ ସମାଜ
ଆମର ବି ସେଇଆ।
ଏ ଆର୍ଯ୍ୟ ସଂସ୍କୃତିକି ଅବଧାରଣ କରୁଥିବା ମୋର ମାତୃକଳ୍ପା ପୁରାଣ ଶୁଣି ମା ଝିଅ ଭଉଣୀ, ଛୋଟ ବଡ଼ କୁନା କୁନି ପୁଅ ଝିଅ, ଆଜିକାର ପାଲା କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଆପଣ ସମସ୍ତଙ୍କୁ ଆମର ସାଂସ୍କୃତିକ ଅଭିନନ୍ଦନ।
ହଁ ହଁ, ଓହୋ, ହଁ ହଁ,
ଅଭିନନ୍ଦନ।
ହେଇ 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 ହେଇ।
ବଡ଼ ଆନନ୍ଦର କଥା,
କଣ ଆନନ୍ଦର କଥା ଆଜ୍ଞା?
ପୁଅ ଗୌରୀ କୁମାରର 16 ପାଲା ପୂର୍ଣ୍ଣାହୁତି ଦିବସ ଅବସରରେ ସତ୍ୟନାରାୟଣଙ୍କର ସ୍ୱର୍ଗାରୋହଣ ପାଲାର ନିରାଜନାର ସୁଅବସରରେ ଦୁଇ ପଦ ପାଲା କଥା କହିବା ପାଇଁ ଆମ୍ଭେମାନେ ଏଠାକୁ ନିମନ୍ତ୍ରିତ ହୋଇଛୁ।
ହଁ ହଁ ହଁ, ହଁ, ଆଚ୍ଛା ଆଚ୍ଛା,
ପାଲା ଏକ ସ୍ୱତନ୍ତ୍ର କଳା।
ସ୍ୱତନ୍ତ୍ର କଳା।
ଆଜ୍ଞା ଆଜ୍ଞା,
ହଁ,
ପାଲା ହେଉଛି ଓଡ଼ିଶାର ନିଜସ୍ୱ କଳା, ଗୋଟେ ବିଦଗ୍ଧ କଳା।
କଳା କଳା
ଇଏ ଶାସ୍ତ୍ରୀୟ ନାଟକର ମାନ୍ୟତା ଲାଭ କରିଥିବା ଏଇ ପାଲା ଓଡ଼ିଶାବାସୀଙ୍କ ପାଇଁ ପାଲା ନୂଆ ନୁହଁ,
ପାଲା। ନାଇଁ ନାଇଁ,
ନାଇଁ ନାଇଁ
ଏ ଗ୍ରାମର ଗ୍ରାମବାସୀଙ୍କ ପାଇଁ ପାଲା ନୂଆ ନୁହଁ।
ନାଇଁ,
ଆଜି ସମବେତ ହୋଇଥିବା ଶ୍ରୋତା ବନ୍ଧୁଙ୍କ ପାଇଁ ଏ ପାଲା ଆଦୌ ନୂଆ ନୁହଁ।
ବାସ୍ ବାସ୍, ଓହୋ,
ତେଣୁ ଖୁବ ଗୋଟାଏ ପୁରୁଣା ସଂସ୍କୃତିର ଉତ୍ତରଦାୟାଦ ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କରି ଦୁଇ ପଦ ପାଲା କଥା କହିବାକୁ ଗଲାବେଳେ ଚକ୍ରଧର, ଜୀବନର ଚଲା ପଥରେ ଗୁରୁ ଗୁରୁଜନଙ୍କର ଅଶେଷ ସୁଦୟାରୁ ଜ୍ଞାନର ମହାସମୁଦ୍ର କୂଳରେ ବିଚରଣ କରୁ କରୁ ଯତ କିଞ୍ଚିତ ଉପଳଖଣ୍ଡ ସଂଗ୍ରହ କରିଛେ,
ହଁ ହଁ, ଆଜ୍ଞା ସାର୍, ହଁ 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 ହଁ, ଆଚ୍ଛା,
କରିଛେ।
ଶ୍ରୋତା ବନ୍ଧୁଙ୍କୁ ତାହା ଉପଢୌକ ନ ଦେବା।
ରହ, କଣ ବୁଝିଲ?
ଗହଳ ଚଳ ନାହିଁ,
ସାର୍ ପରା କହିଲେ ଆଉ ଗହଳ ଚହଳ କରିବ,
ସୂକ୍ଷ୍ମ ସୂକ୍ଷ୍ମ ଆସନ ଗ୍ରହଣ କର।
ତମେ ମାନେ ଆଉ ଗଳଗଣ୍ଡ କରନା, ନିଜ ନିଜ ସ୍ଥାନରେ ଫୁଟ ପାଚି ହେଇକି ବସ। ବସିଗଲା ପରେ ସାର୍ ବୁଲି ବୁଲି ଯାହା କିଛି ସଂଗ୍ରହ କରିଛନ୍ତି ତମମାନଙ୍କ ଉପରେ ଢଙ୍କେଇ ଦେବେ।
କେତେ କ୍ଲିୟର ବୁଝଉଛି ଏ।
ବସ,
ବାବୁମାନେ ବସ।
ଗଳଗଣ୍ଡ କରୁଛନ୍ତି,
ଠାକୁର ହଉଛନ୍ତି ସତ୍ୟ ନାରାୟଣ।
ହଁ ହଁ,
ଯେ ସତ୍ୟ ସେ ନାରାୟଣ,
ଯିଏ ସତ୍ୟ ସିଏ ନାରାୟଣ,
ଯିଏ ନାରାୟଣ ସେ ହଉଛନ୍ତି ସତ୍ୟ।
ଯିଏ ନାରାୟଣ ସିଏ ସତ୍ୟ।
ସିଏ ସତ୍ୟ।
ତେଣୁ କବି ପଦ୍ମଚରଣ ପଟ୍ଟନାୟକ କହିଲେ, ସତ୍ୟ ଶିବ ସୁନ୍ଦର ସତ୍ୟ ମହା, ଆଉ ସତ୍ୟ
ହଁ, କଣ କହିଲେ ସାର୍? ମହାନ।
ଆପେ ସତ୍ୟ ମୂରତି ଶ୍ରୀ।
ଭଗବାନ।
ସତ୍ୟ ହଉଛନ୍ତି ଶିବ। ଶିବ ବୋଇଲେ ମଙ୍ଗଳ।
ମଙ୍ଗଳ ମଙ୍ଗଳ
ଜଗତର ମଙ୍ଗଳ ପାଇଁ ଯାହା ଉଦ୍ଦିଷ୍ଟ ତାହା ହଉଛି ସତ୍ୟ।
ସତ୍ୟ।
ସତ୍ୟ ହଉଛି ସୁନ୍ଦର।
ସୁନ୍ଦର।
ସୃଷ୍ଟିରେ ଯାହା ସୁନ୍ଦର ତାହା ହଉଛି ସତ୍ୟ।
ହଁ, ସେଇ ସତ୍ୟ।
ଯିଏ ସତ୍ୟ ସେ ସୁନ୍ଦର।
ସତ୍ୟ ହଉଛି ମହାନ।
ମହାନ।
ମଣିଷର ମନ, ବୁଦ୍ଧି, ତା ଉର୍ଦ୍ଧ୍ୱରେ ମହତ ପୁରୁଷର ସ୍ଥିତି।
ମନ ଆଜ୍ଞା, ବୁଦ୍ଧି, ଆଚ୍ଛା,
ସ୍ଥିତି।
ମନୁଷ୍ୟର ବିଚାର ବୁଦ୍ଧିରେ ଯାହାଙ୍କୁ ପରିକଳ୍ପନା କରିପାରିବ ନାହିଁ,
ହଉ ହଉ।
ନାଇଁ ନାଇଁ ନାଇଁ।
ତାହାରି ଉର୍ଦ୍ଧ୍ୱରେ ଯେଉଁ ପୁରୁଷଙ୍କର ସ୍ଥିତି, ସେଇ ସନାତନ ପୁରୁଷ ହଉଛନ୍ତି ସତ୍ୟ।
ସତ୍ୟ।
ଏଇ ସତ୍ୟ ନାରାୟଣଙ୍କର ପୂର୍ଣ୍ଣାହୁତି ପାଲାର ସୁଅବସରରେ ନାରାୟଣଙ୍କର କଥା ଦ୍ୱିପଦ କଥା କହିବାକୁ ଗଲାବେଳେ
ହଉ।
ଗଲାବେଳେ
ଚକ୍ରଧର ମୁଁ କହୁଥିଲି, ଯିଏ ସତ୍ୟ ସିଏ ନାରାୟଣ,
ଆଜ୍ଞା, କଣ କହୁଥିଲେ?
ଯିଏ ସତ୍ୟ ସେ ନାରାୟଣ।
ଯିଏ ନାରାୟଣ ସେ ସତ୍ୟ।
ସତ୍ୟ।
ସତ୍ୟ ନାରାୟଣ ବୋଲି ଗୋଟାଏ ଶବ୍ଦ ଅଭିରାମ କହିନାହାନ୍ତି?
କଣ କହିଲେ?
ଇଏ ବାଛି କିଏ ନାମ ଇଏ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି ବାଛି ଦେଇଥିଲା। ଇଏ ବାଛି କିଏ ନାମ ଆଉ ସତ୍ୟ ନାରାୟଣ ତୁଣ୍ଡେ ଉଚ୍ଚାର, ଆଉ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ। ୟା କ୍ଷୁଧା ତୃଷା ସବୁ, ୟା କ୍ଷୁଧା ତୃଷା ସବୁ ଇଏ ଦୂର ହେଲା ରେ ସତ୍ୟ ନାରାୟଣ। ଇଏ ବାଛି କିଏ ନାମ ବାଛି କିଏ ନାମ ଆଉ ସତ୍ୟ।
କେମିତି ହଉଛି ଭାଇ?
ସତ୍ୟ ନାରାୟଣ।
ନାରାୟଣ।
ସତ୍ୟ ଯୁଗରେ ଠାକୁରଙ୍କର ନାମ ହଉଛି ନାରାୟଣ।
ସତ୍ୟ ଯୁଗରେ ଠାକୁରଙ୍କର ନାଁ ହଉଛି
ନାରାୟଣ। ନାରାୟଣ।
କଳି ଯୁଗରେ ନାରାୟଣ ପୂର୍ବରୁ ସତ୍ୟ ନାମ ଗୋଟାଏ ସଂଯୁକ୍ତ ହେଲା।
ସଂଯୁକ୍ତ ହେଲା।
ଜ୍ଞାନୀ ମାନେ, ପୁରାଣକାର ମାନେ, କବି ମାନେ, ମୁନି ମାନେ, ମନୀଷୀ ମାନେ ତା ପଛରେ ହୁଏତ ଅନେକ କାରଣର ସଂଯୋଜନା କରିଛନ୍ତି ଯେ କଳି ଯୁଗରେ ଠାକୁର କାହିଁକି ସତ୍ୟ ନାରାୟଣ ନାମ ଧାରଣ କଲେ।
ହଁ। ଆଚ୍ଛା।
କଲେ।
କେତେ ଗହୀର କଥା ଅଛି ହେଁ?
ଚକରା।
ଆଜ୍ଞା।
ସତ୍ୟ ନାରାୟଣ ଅକ୍ଷର ସଂଖ୍ୟା କେତେ?
ହଁ।
ସତ୍ୟ ନାରାୟଣ କେତେ ଗଣ?
ଛଅଟା ଅକ୍ଷର।
ଛଅ ଗୋଟି ଅକ୍ଷର।
ଆଜ୍ଞା।
ସ ତ୍ୟ ନା ରା ୟ ଣ।
ହଁ। ହଁ।
ଛଅ ଅକ୍ଷର ଆଜ୍ଞା।
ଛଅଟା ଅକ୍ଷର।
କରମଳା ମଠର ମହନ୍ତ
ହଁ।
ଅଭିନ୍ନ ସୁନ୍ଦର ଠାକୁର ଅଭିରାମ ପରମହଂସ ଛଅ ଗୋଟା ଅକ୍ଷରର ଛଅଟା ଅର୍ଥ ବାହାର କରିଛନ୍ତି।
ଆଚ୍ଛା।
ଆଜ୍ଞା।
ଛଅ ଅକ୍ଷରରେ ଛଅଟା କଥା ବାହାର।
ମୋର ସିଆଡକୁ ଯିବାର ନାହିଁ।
ନାଇଁ ନାଇଁ।
ଆମେ ବିଚାର କରିବା, ଠାକୁର ଯଦି ସତ୍ୟ, ମଣିଷ ଜୀବନରେ ଜନ୍ମ ଠାରୁ ମୃତ୍ୟୁ ଭିତରେ ମନୁଷ୍ୟ ଛଅ ଗୋଟି ସତ୍ୟର ସମ୍ମୁଖୀନ ହୁଏ।
କଣ ବିଚାର କରିବ? ଆଚ୍ଛା। ଭିତରେ ଆଜ୍ଞା।
ହୁଏ।
ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ
ଛଅ ଗୋଟି ସତ୍ୟର ସମ୍ମୁଖୀନ ହୁଏ।
ତାହେଲେ କଣ ସେ ଛଅଟା ସତ୍ୟ?
କିପରି?
କେମିତି?
ଗୋଟାଏ ଯୋଡ଼ାଏ କଥା ଦେଖିବା।
ଆଜ୍ଞା।
ହଉ।
ଦେଖେ, ମନୁଷ୍ୟ ଶିଶୁ ଦିନେ ଜନ୍ମ ହୁଏ।
କଣ ଦେଖିବି? ଜନ୍ମ ହଉଛି।
ଜନ୍ମ ହଉଛି ସତ୍ୟ।
କିରେ, ମଣିଷ ଶିଶୁ ତ ଜନ୍ମ ହଉଛି, ସେଥିରେ ସତ୍ୟ କଣ ଅଛି?
ସେଥିରେ ମିଥ୍ୟା କିଛି ନାହିଁ।
ତାହେଲେ ସତ୍ୟ କଣ ସେଇଠି?
ମନୁଷ୍ୟ ଶିଶୁ ଦିନ ଜନ୍ମ ହୁଏ।
ଆଜ୍ଞା।
ଜନ୍ମ ହଉଛି ଗୋଟେ ସତ୍ୟ।
ଜନ୍ମ ଗୋଟେ ସତ୍ୟ।
ସତ୍ୟ ଭିତରୁ ଗୋଟେ ଶିଶୁର ଉଦ୍ଭୂତି।
ବାସ୍।
ଚକ୍ରଧର, କଣ ସେ ସତ୍ୟ?
ଆଜ୍ଞା। କଣ ସେ ସତ୍ୟ କଣ?
ଧରାଯାଉ ଶିଶୁ ଜନ୍ମ ହୋଇନାହିଁ, ଜନ୍ମ ହେବାର ପୂର୍ବ ସ୍ଥିତି ଅଛି କେଉଁଠି?
ହଁ। ନା। ବାସ୍। ମା ଗର୍ଭରେ ଅଛି।
ମାତୃଗର୍ଭରେ ଅବସ୍ଥାନ କରୁଛି।
ହଁ।
10 ମାସ 10 ଦିନ ଉତାରେ ପ୍ରସୂତି ମାଟାଏ ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଛି।
ଆଚ୍ଛା। ଆଜ୍ଞା। କଷ୍ଟ ପାଉଛି ଆଜ୍ଞା।
ଏତିକି ବେଳେ ତା ସ୍ୱାମୀ ମନରେ କଣ ବିଚାର କରେ?
ଆହା, ଭାବୁ କଣ ବିଚାର କରୁଛି? କିରେ, ସ୍ତ୍ରୀଟା ଏତେ କଷ୍ଟ ପାଉଛି, ସ୍ତ୍ରୀ କଣ ଭାବୁଥିବ, ସ୍ୱାମୀ କଣ ଭାବୁଥିବ?
ହଁ
ସେଇ କଥା।
କିରେ, ସ୍ତ୍ରୀଟା ଯଦି କଷ୍ଟ ପାଉଛି, ସ୍ୱାମୀ ତାର କଣ ଭାବୁଛି?
ହଁ, କଣ ଭାବୁଛି?
ଏତେ କଷ୍ଟ ପାଉଛି ସ୍ତ୍ରୀଟା, ଶଳା ଶୀଘ୍ର ମରୁନାହିଁ। ଏଟା ଶୀଘ୍ର ଯଦି ମରିଯାନ୍ତା, ଦି ଚାରିଟା ଆଣିକି ରାତାରାତି ବଡ଼ ଲୋକ ହେଇଯାନ୍ତା, ଅଭାବ ରୁହନ୍ତାନି, ଅଭାବ ମେଣ୍ଟନ ହେଇଯାନ୍ତା। ତେଣୁ ମରୁନାହିଁ ଇଏ କାହିଁକି?
ସ୍ତ୍ରୀଟା ଏ ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଛି, ସ୍ୱାମୀଟା ଏଡ଼େ ଅକୃତଜ୍ଞ, ଏଡ଼େ କୃତଘ୍ନ।
ଆଜ୍ଞା। ଆଉ ହଁ, କଣ ମରିଯାଉ ଶୀଘ୍ର, ଦି ଚାରିଟା ଆଉ ଦି ଚାରିଟା ବିବାହ କରି ରାତାରାତି ବଡ଼ ଲୋକ, ଆଉ କଣ କଣ
ସ୍ୱାମୀ ଭାବିବ ମୋ ସ୍ତ୍ରୀଟା ମରିଯାଉ, ମରିଗଲେ ମୁଁ ଦ୍ୱିତୀୟ ବିବାହ କରିବି। ଚକରା, ଇଏ ହଉଛି ଆମର ଭାରତୀୟ ସଂସ୍କୃତି।
ଆଉ କଣ କଣ ଆଜ୍ଞା?
ଆମ ସଂସ୍କୃତିରେ ଗୋଟେ କଥା ଯେ ଏ ଦୁନିଆରେ ହତଭାଗାର ଗାଈ ମରେ ଆଉ ଭାଗ୍ୟବାନର ସ୍ତ୍ରୀ ମରେ, ସ୍ତ୍ରୀ ମରେ।
ଗାଈ ମରେ, ଭାଗ୍ୟବାନର ଛେଳି ମରେ, ହଁ, ସ୍ତ୍ରୀ ମରୁଛି।
ଏଭଳି ଗୋଟେ କଥା ଆମ ଭାରତର ପୁରୁଣା ସଂସ୍କୃତିରେ ପ୍ରଚଳିତ ଥିଲା,
ଆଚ୍ଛା,
ଆଜ୍ଞା।
ଯୋଉଥିପାଇଁ ମା ବାଂଲାଦେଶର ଲେଖିକା ତସଲିମା ନାସରିନ ହୁଏତ ସେଦିନ ବିଦ୍ରୋହ କରିଥିଲା ଯେ ଯାହାର ସ୍ତ୍ରୀ ମରେ ସେ ହଉଛି ଭାଗ୍ୟବାନ।
କଣ? ହଁ, କଣ? ବାସ୍,
ତାହେଲେ ସ୍ତ୍ରୀକୁ ଆମ ଭାରତରେ କେଉଁ ଆସନରେ ଆସୀନ କରାଯାଇଛି?
ହଁ, ଆଚ୍ଛା, କରାଯାଇଛି। ହଁ, କୋଉ ଆସନରେ ତାକୁ ରଖାଯାଇଛି?
ବିଦ୍ରୋହର ବହ୍ନି ଶିଖା ତୋଳିଥିଲା ସେଦିନ ସାରା ବିଶ୍ୱ ବକ୍ଷରେ ବଙ୍ଗଳାଦେଶର ଗୋଟାଏ ଲେଖିକା।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ, ହୁଁ ହୁଁ, ବାସ୍,
କହିଲା ଯେଉଁଠାରେ ସ୍ତ୍ରୀ ମରିଗଲେ ସେ ସ୍ୱାମୀକି ଭାଗ୍ୟବାନ କୁହାଯାଉଛି, ତାହେଲେ ଏଠି ସ୍ତ୍ରୀକୁ କେଉଁ ଆସନ ଦିଆଯାଇଛି?
ଆଉ କୋଉ ଆସନରେ ଦିଆହେଇଛି? ହଁ,
ଚକ୍ରା, ମୋର ସେ କଥା କହିବାର ନାହିଁ।
ଆଉ କାହିଁକି?
କାହିଁକି ଏ କଥା କୁହାଯାଉଛି ନା, ଆମ ଭାରତରେ ସ୍ୱାମୀର ସ୍ତ୍ରୀ ମରିଗଲେ ସେ ବହୁ ବିବାହ କରିବାର ବ୍ୟବସ୍ଥା ଅଛି, ତେଣୁ ହୁଏତ ସେଇଥିପାଇଁ କୁହାଯାଇଛି ଯେ ଭାଗ୍ୟବାନର ସ୍ତ୍ରୀ ମରେ ଆଉ ଯାହାର ଗାଈ ମରେ ସେ ହଉଛି ହତଭାଗ୍ୟ।
ହଁ, ବ୍ୟବସ୍ଥା ରହିଛି। ଆଉ ହୁଁ ହୁଁ, ବାବୁ ବାସ୍, ତ ଭାଗା। ଆଉ କିନ୍ତୁ କଣ
କିନ୍ତୁ ଆମ ଭାରତର ନୀତି ନିୟମ ସବୁ ମୁନି ଋଷି ମାନେ ତିଆରି କରିଛନ୍ତି।
କଣ? ବାସ୍ ବାସ୍,
ମୁନି ଋଷି ମାନଙ୍କର ଦେଶ ହଉଛି ଭାରତ ବର୍ଷ।
ଭାରତ ବର୍ଷ। ହଁ
ତାହେଲେ ସ୍ତ୍ରୀ ଯେତେବେଳେ ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥାଏ, ସ୍ୱାମୀ ମନେ ମନେ କଣ ଭାବେ?
ଆଜ୍ଞା, କଣ ଭାବୁଛି?
ମା ଏ କଥାଟାକୁ ଲେଖିଲେ କିଏ?
କିଏ ଲେଖିଲେ?
ନା ଲେଖିଲେ ଜଣେ ଋଷି,
ଓହୋ, କୋଉ ଋଷି ଆଜ୍ଞା?
ତାଙ୍କର ନାଁ ହଉଛି ବ୍ୟାଧଳ।
ଆଉ ଇଏ ଭଲ ଲେଖିଥିବେ ବେଧଳ ଋଷି।
ବ୍ୟାଧଳ ମହର୍ଷି ବହିର ନାଁ ହଉଛି ବ୍ୟାଧଳ ସଂହିତା।
ହଁ, ଆଉ
ଗୋଟେ ଦୀପଦି ଶ୍ଲୋକ ଲେଖିଲେ। ସ୍ୱାମୀ କଣ ଭାବୁଛି?
କଣ ଭାବୁଛି? କି ସୁନ୍ଦର କଥା ସେ ଲେଖିଥିବ।
ସ୍ୱାମୀ ଭାବେ, କହିଲେ ଇଏ ନାମ ଉଦ୍ଧର ଗୋବିନ୍ଦ ରୁଦତି ମାମ ପୁତ୍ର ପ୍ରସୁମ ମମ ସଂସାର ବୃକ୍ଷସ୍ୟ, ମମ ସଂସାର ବୃକ୍ଷସ୍ୟ ୟାଦ୍ୟ ଫଳମ ଗୃହଣାତୁ ତେ। ସ୍ୱାମୀ ଭାବୁଛି, କହୁଛି ହେ ଗୋବିନ୍ଦ, ଏ ନାମ ଉଦ୍ଧର,
ହଁ ହଁ, ଗୋବିନ୍ଦ ଉଦ୍ଧର,
ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥିବା ମୋ ସ୍ତ୍ରୀ କି ଉଦ୍ଧାର କର,
ମୋ ସ୍ତ୍ରୀକୁ ରକ୍ଷା କର ପ୍ରଭୁ।
ଉଦ୍ଧାର କର ରେ, ଉଦ୍ଧାର।
କାରଣ ୟା ଉଦରରୁ ଯୋଉ ସନ୍ତାନଟା ଜନ୍ମ ହବ, ସେ ପୁଅ ହଉ ବା ଝିଅ ହଉ, ସେ ମୋର ସଂସାର ବୃକ୍ଷର ଆଦ୍ୟ ଫଳ।
ଆଜ୍ଞା, ହଉ,
ଆଦ୍ୟ ଫଳ।
ସେ ପ୍ରଥମ ଫଳ।
ହଁ,
ଆଉ ହୁଁ, କଣ ପ୍ରଭୁ?
ମୁଁ କଥା ଦଉଛି, ମୁଁ ସତ୍ୟ କରୁଛି ପ୍ରଭୁ, ଇଏ ସନ୍ତାନଟା ତୁମକୁ ଲାଗିଲା ହେ, ଏ ସନ୍ତାନ ମୁଁ ତୁମକୁ ସମର୍ପଣ କରିଦେଲି। ମା, ଆମେ ବାଡି ବଗିଚାରେ ଗୋଟେ ଗଛ ଲଗେଇଛୁ, ଆମ୍ବ ଗଛ ହଉ, କଦଳୀ ଗଛ ହଉ, ନଡ଼ିଆ ଗଛ ହଉ,
ଆଜ୍ଞା, ପଣସ ଗଛ ହଉ, ତେନ୍ତୁଳି ଗଛ ହଉ, ଓଉ ଗଛ ହଉ,
ଗଛର ପ୍ରଥମ ଫଳ ଆମେ ଠାକୁରଙ୍କୁ ସମର୍ପଣ କରୁ।
ଆଜ୍ଞା, ପ୍ରଥମେ ପ୍ରଭୁକୁ ଦଉ, ଠାକୁରଙ୍କୁ ଦଉ।
ଯେମିତି ଦାସିଆ ବାଉରୀ, ବାଲିଗାଁର ଦାସିଆ ତା ବାଡି ନଡ଼ିଆ ଠାକୁର ଜଗନ୍ନାଥଙ୍କୁ ସମର୍ପଣ କରିଥିଲା, ଠିକ ସେଇଭଳି ସ୍ୱାମୀ କହୁଛି ପ୍ରଭୁ, ମୋ ସ୍ତ୍ରୀ ଉଦରରୁ ଯୋଉ ସନ୍ତାନଟା ଜନ୍ମ ହବ, ଏ ମୋର ସଂସାର ବୃକ୍ଷର ଫଳ, ଏ ଫଳଟା ମୁଁ ତୁମକୁ ଟେକିଦେଲି ହେ,
ଆଜ୍ଞା, ହଁ ହଁ, ଆଚ୍ଛା, ଆଜ୍ଞା, ହବ ଆମର
ଏ ସନ୍ତାନଟା ତୁମକୁ ଲାଗିଲା।
ଏ ସନ୍ତାନ ତମକୁ ଲାଗିଲା।
ଲାଗିଲା ପ୍ରଭୁ।
ମୁଁ କଥା ଦଉଛି, ସେ ପୁଅ ହଉ ବା ଝିଅ ହଉ, ପ୍ରଭୁ ଇଏ ତୁମର ସେବା ପୂଜା କରିବ,
ହଁ ଆଜ୍ଞା, ହଁ,
କରିବ।
ଏଇଟା ହଉଛି ମୋର ସତ୍ୟ।
ସତ୍ୟ।
ସ୍ୱାମୀ ମନେ ମନେ କରିଥିଲା ସତ୍ୟ ଯେ ମୋ ସ୍ତ୍ରୀ ଭଲରେ ଭଲରେ ପାରି ହେଇଗଲେ ମୁଁ ଠାକୁରଙ୍କର ଗୋଟେ ପୂଜା ଦେବି।
ଆଜ୍ଞା।
ଦେବୀ।
ତେଣୁ ଆପଣମାନେ ଦେଖନ୍ତୁ, ଶନିଶ୍ଚର ମେଳା ବହି ଓଡ଼ିଆ ସଂସ୍କୃତିର ଗୋଟେ ଚିହ୍ନ।
ତେଣୁ କଣ ଆଜ୍ଞା? ହଁ, ବାସ୍। ହଉ।
କଣ ଲେଖା ହେଇଛି?
କଣ ଆଜ୍ଞା?
ବୋଲେ ଏକୋଇଶିଆରେ ପୂଜିଲେ ଇଏ ସତ୍ୟ ନାରାୟଣ ଏବେ, ଆଉ ନାମ ଗୋଟି ରଖିଲେ ସବ ଋଣୀ। ତେଣୁ ହୁଏତ ଛୁଆ ଜନ୍ମ ହେଲା ପରେ 6 ଦିନରେ ଷଷ୍ଠୀ ପୂଜା, 21 ଦିନରେ ନାମକରଣ ଉତ୍ସବ, ସତ୍ୟନାରାୟଣଙ୍କର ଗୋଟେ ପାଲା ହୁଏ।
ବାସ୍।
ସତ୍ୟନାରାୟଣ ପାଲା।
ଚକରା, ଏ କଥାଟା ଯିଏ ଜାଣିଛି ସେ ଛୁଆର ନାମକରଣ ଉତ୍ସବ ବେଳେ ପାଲାବାଲାଙ୍କୁ ଡାକି ପାଲା ପୂଜା କରାଏ।
ଆଜ୍ଞା। ସେ କରିବ।
ନହେଲେ ଆଜ୍ଞା, ଯିଏ ଜାଣି ନାହିଁ ସେ କଣ କରିବ ଚକରା?
ହଁ,
ସିଏ ପଦାରେ କରିଦେବ।
ପଦାରେ କଣ ଓ ଭିଡରେ କଣ କରିପାରିବନି?
ଆଉ ନା, ପଦାରେ ସିଏ କରିବ।
ପରଦା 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 ଫିଲ୍ମ କହୁଛୁ।
ଆଜ୍ଞା, ହଁ, ପଦା ଫିଲ୍ମ କରିଦବ, ନହେଲେ ଦଣ୍ଡ ନାଚ କରିଦବ, ନହେଲେ ଧୁଡ଼କି ନାଚ କରିଦବ, ରେକର୍ଡ ଡ୍ୟାନ୍ସ କରିଦବ।
ନହେଲେ ରେକର୍ଡ ଡ୍ୟାନ୍ସ।
ଆରେ ସିନେମା, ଦଣ୍ଡ ନାଚ, ରେକର୍ଡ ଡ୍ୟାନ୍ସ ସେଗୁଡାକ ଓଡ଼ିଆ ସଂସ୍କୃତି ନୁହଁ।
ନାଇଁ ନାଇଁ, ସଂସ୍କୃତି ବାହାରେ।
ହଉଛି ସତ୍ୟନାରାୟଣଙ୍କର ପାଲା।
ଓହୋ ହୋ, ବାସ୍,
ଛୁଆ ଜନ୍ମ ହେଲେ ଏକୋଇଶିଆରେ ସତ୍ୟନାରାୟଣଙ୍କର ପାଲା।
ପାଲା ହବା କଥା।
ଏ।